ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟାଭିମୁଖୀ କରିବା ପାଇଁ ମାଗଣାରେ ପାଠ୍ୟପୁସ୍ତକ, ପୋଷାକ ଏବଂ ମଧ୍ୟାହ୍ନ ଭୋଜନ ଆଦି ଦିଆଯାଉଛି। ଉତ୍ତମ ଶିକ୍ଷାଦାନ ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଆବଶ୍ୟକ ଭିତ୍ତିଭୂମି ପ୍ରତି ଗୁରୁତ୍ୱ ଦିଆଯାଉନଥିବାରୁ ଉପାନ୍ତରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପିଲାମାନେ ବାରଣ୍ଡାରେ ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ୁଥିବାର ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଏବଂ କଣ୍ଟାବାଞ୍ଜିରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଏ ହେଉଛି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ କାଳକୂଟ ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଭଲ ଭାବରେ ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଯୁଗ୍ମ
ଦିନେ କି ଦୁଇ ଦିନ ନୁହେଁ, ଶ୍ରେଣୀ ଗୃହ ଅଭାବରୁ ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀ ଏମିତି ବାରଣ୍ଡାରେ ବସି ପାଠ ପଢୁଛନ୍ତି। ବିଦ୍ୟାଳୟର ଗୋଟିଏ ମାତ୍ର କୋଠରୀ ଶିକ୍ଷାଦାନ ସହ ଗୋଦାମ ଘର ଭାବେ ବ୍ୟବହୃତ ହେଉଛି। ବିଦ୍ୟାଳୟରେ ପାଚେରୀ ନଥିବା ବେଳେ ପାଣିର ବ୍ୟବସ୍ଥା ନଥିବାରୁ ଶୌଚାଳୟ କାମରେ ଆସୁନାହିଁ। ଏହାସହ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ଏହି ସବୁ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗୋଟେ କ୍ୱାର୍ଟରରେ 1ରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ ଚାଲିଛି। ସେଥିର ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଲିଖିତ ହିସାବରେ ଦେଲେ ସେ ଜାଗା ହେଲେ ବୋଲେ ଆମେ ତାର ବିଲ୍ଡିଂର ଲାଗି ବ୍ୟବସ୍ଥା କର୍ମା ବୋଲୁଥିଲେ। ସେଟା ତହସିଲଦାରକେ ଲିଖିତ ହିସାବରେ ବି ଦିଆହେଇଛି ଜାଗା ଲାଗି, ତାର କିଛି ପଦକ୍ଷେପ ନେଇ ନେବା।
ଦୁଇଟି କ୍ୱାର୍ଟର ଥିଲା, ବର୍ତ୍ତମାନ ଗୋଟେ କ୍ୱାର୍ଟରରେ ଆମ ପଢ଼ା କାମ ଚାଲିଛି, ଆଉ ଗୋଟେ କ୍ୱାର୍ଟର ଭଗ୍ନ ଅବସ୍ଥାରେ ଅଛି। ବିଓ ସାର୍ଙ୍କୁ ଜଣାଇଥିଲୁ ତ ବିଓ ସାର୍ କହିଥିଲେ ଯେ ଏଇ ଗ୍ରାଣ୍ଟ ତ ଆମର ପଞ୍ଚାୟତକୁ ଦିଆଯାଇଛି, ଆମର ଅଧୀନରେ ନାଇଁନ କିଛି।
ଘର ଲାଗି ଅସୁବିଧା ହେଉଛି। ଘରଟା ତିଆରି ହେଲେ ପଞ୍ଚାୟତ କେ ଯେହେତୁ ଆମର ବିଲ୍ଡିଂଟା କନଷ୍ଟ୍ରକ୍ସନ୍ ୱାର୍କଟା ପଞ୍ଚାୟତ ସ୍ତରକେ ହ୍ୟାଣ୍ଡ ଓଭର କରାହେଇଛି, ସରପଞ୍ଚମାନଙ୍କୁ ଜଣାଲେ ବି ସରପଞ୍ଚମାନେ ବି ତୁମ କରି ଦେଉଛନ୍। କାଇଁ ଲାଗି ଯେ ତାଙ୍କୁ ଫଣ୍ଡସ୍ ନେଇ ମିଲବାର୍ କି ଆଉ କାଇଁ ଥିଲେ ସେମାନେ କରି ନି ପାରବେ, ମୁଇଁ କିଛି ବୁଝି ନି ପାରବା। ଆମର ବିଭାଗ ତରଫରୁ ଆମେ ଉପର ଅଧିକାରୀକେ ଜଣାମା, ତାପରେ ବିଲ୍ଡିଂଟା ନିହାତି ଦରକାର ଯେହେତୁ।
ଏବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହା ହେଉଛି ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ପାଚେର ଗାଁର ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମାତ୍ର 3ଟି ଶ୍ରେଣୀ ଗୃହ ରହିଛି। ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠପଢ଼ା ହେଉଛି। ଅନ୍ୟ କୋଠରୀ ଓ ବାରଣ୍ଡାରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠପଢ଼ା ହେଉଛି। ବର୍ଷା ହେଲେ ଛାତରୁ ପାଣି ଗଳୁଥିବା ବେଳେ ଛାତ ଫାଟି ରଡ୍ ଦେଖାଯାଉଛି। ଏପରିକି ଛାତରୁ ଗୋଡ଼ି ଓ ସିମେଣ୍ଟ ଖସୁଥିବା ଛାତ୍ରଛାତ୍ରୀ କହିଛନ୍ତି। ବିଦ୍ୟାଳୟରେ 135 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ସମସ୍ୟା ସମାଧାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ ସୁଫଳ ମିଳୁନଥିବା କହିଛନ୍ତି ସ୍କୁଲ କମିଟି ସଭାପତି।
ଆମର୍ ସ୍କୁଲରେ ତିନିଟା କୋଠରୀ ଅଛି ଯେ ଗୋଟେ କୋଠରୀ ଭାଙ୍ଗି ଯାଇଛି, ଛଡ଼ ଦିଶୁଛେ, ଗେଣ୍ଠି ପଡ଼୍ସି ଆମର୍ ମୁଡ଼େ। ବର୍ଷା ମାସେ ପେନ୍ ଗଲସି ଯେ 1 2 3 1ରୁ 5 ତକ୍ ଗୋଟେ କୋଠରୀରେ ବସନ୍ ଆର୍ 6 7 8 ଗୋଟେ କୋଠରୀରେ ବସୁ ଆମେ।
ଛାତ ତାର ମାନେ ପୁରା ହେଟା ଖାଇଗଲାନ, କିଛି ଶୁଣବାର୍ ନାଇଁ। ପଢ଼ାପଢ଼ି ବାବଦ ବହୁତ ଅସୁବିଧା ହଉଛେ ଆଜ୍ଞା। ତିନିଟା କୋଠରୀ ଅଛେ, ସେଥିର୍ ଭିତରୁ ଗୋଟେ କୋଠରୀ ତାର ମାନେ ଛଡ଼ ଗେଠି ପଡୁଛେ, ଛୁଆମାନେ ବହୁତ ପରିସ୍ଥିତିରେ ବସୁଛନ୍।
ସାର୍, 1ରୁ ଅଷ୍ଟମ କ୍ଲାସ୍ ଅଛି, ତିନିଟା କୋଠରୀ ଅଛି। ଗୋଟେ କୋଠରୀ ଯେନ୍ଟାକି ଛଡ଼ ଦିଶି ଯାଉଛି, ବର୍ଷା ଟାଇମ୍ ହେଲେ ବର୍ଷା ହେଇକରି ଆଉ ଗୋଟେ କ୍ୱାର୍ଟରକେ ପଶି ଯାଉଛି, ସେ କ୍ୱାର୍ଟରରେ ବସିନି ହେବା, ସେଥିର୍ଲାଗି ଆମେ ବାରଣ୍ଡାରେ ବସୁଛୁଁ ସାର୍।
ବିଲ୍ଡିଂଟା ଅଧା ହେଇକି ପଡ଼ିଛି ଏବଂ ଆମେ ସେଇ ଅନୁସାରେ ବି ଖବର ପାଇଛୁ। ଆମେ କନସର୍ଣ୍ଣ ଫାଇନାନ୍ସିଆଲ ଇୟର ପାଇଁକା ଆମର ଯାହା ପ୍ରପୋଜାଲ୍ ଦେବାର ଥିଲା, ଆମେ ସେ ସ୍କୁଲରେ ଇନକ୍ଲୁଡ଼ କରୁଛୁ। ସେ ପ୍ରପୋଜାଲ୍ ବହୁତ ରିପେୟାର ମେଣ୍ଟେନାନ୍ସ ପାଇଁକା ବି ମଧ୍ୟ ଆମେ ଇନକ୍ଲୁଡ଼ କରୁଛୁ ଏବଂ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁକା ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏଥରକ ଯେଉଁ ଆମେ ପ୍ରପୋଜାଲ୍ ଦେବୁ, ସେଥିରେ ସେଇ ସ୍କୁଲଟାକୁ ଆମେ ଇନକ୍ଲୁଡ଼ କରିବୁ।
ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ଏବେ ବି ଶିକ୍ଷା କ୍ଷେତ୍ରରେ ଅବହେଳିତ ହୋଇ ରହିଛି ଉପାନ୍ତ ଅଞ୍ଚଳ। ତେବେ ପ୍ରଶାସନର ନଜର କେବେ ପଡୁଛି ଓ ସମସ୍ୟାର ସମାଧାନ ହେଉଛି, ତାହା ଦେଖିବାର ଅଛି। କଣ୍ଟାବାଞ୍ଜିରୁ ଅଶୋକ ନାରାୟଣ ଭୋଇ ଓ ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।